ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Anil Anjali vlog 03କୁ। ଆମେ ଆଜି କୁଆଡ଼େ ଯାଉଛେ?
ଆଜି ଆମେ ଯାଉଛୁ ଗଡ଼ମନ୍ତ୍ରୀ ମା ରାମଚଣ୍ଡୀଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ ଆମେ ଯିବା। ଏବେ
ଆଜି କ'ଣ ପାଇଁ ଯାଉଛେ? ରିଜିନ୍ କ'ଣ?
ଆଜି ଅଞ୍ଜଳିଙ୍କର ଜନ୍ମଦିନ, ସେଥିପାଇଁ ଆମେ ଅଞ୍ଜଳି, ମୁଁ ଆଉ ଆମର ଲକି ଯାଉଛୁ ଦର୍ଶନ କରିବା ପାଇଁ ମା।
ଲକି ସାଙ୍ଗ ହେଇକି ଯାଉଛୁ ବୁଲି।
ଆସନ୍ତୁ ଯିବା, ଚାଲନ୍ତୁ।
Morning all of you. ଆମେ ଦେଖ ଏଥର ଗଡ଼ମାଣିତ୍ରୀ ଯାଉଛୁ। ଆଜି ମୋର ବର୍ଥଡେକୁ ଆଗେ ଠାକୁର ଦର୍ଶନ କରିବୁ। ମାଆଙ୍କର ଦର୍ଶନ ହେଇସାରିଲା ପରେ ଯାଇକି ଯାହା ସେଲିବ୍ରେଟ୍। ଦେଖ, ଫୁଲ ତୋଳୁଛନ୍ତି ମୋ ସାନ ଭଉଣୀ ଲକି ଆଉ ମୋ ହଜବେଣ୍ଡ। ଦେଖ, ଦେଖନ୍ତୁ, ତୋଳୁଛ ଫୁଲ?
ହ୍ୟାଲୋ ଗାଇଜ୍,
ତୋଳ ତୋଳ।
ଆପଣମାନେ ବି ଆସନ୍ତୁ ଗଡ଼ମନ୍ତ୍ରୀ ବୁଲିବା ପାଇଁ।
ଗଡ଼ମନ୍ତ୍ରୀ ବୁଲି। ମୁଁ ବି ଯୋଡ଼େ ହେଲ୍ପ କରିଦେଇ ତୋଳିକି। ଆମେ ବାହାରିଲୁ। ଜୋର ଚଲାଅ।
ନା ନା ନାଇଁ, ଧୀରେ ଧୀରେ ଯିବା, ରାସ୍ତା ଓଦା ଅଛି ନା।
ଆମେ ଗଙ୍ଗିତା ପାସ୍ କରିକି ଏଇଟା ନିଆଁମୁହାଁ ଟାଙ୍କି ନା କଣ? ହଁ, ପେଟ୍ରୋଲ ଟାଙ୍କି, ଛଣିଆ ପେଟ୍ରୋଲ ଟାଙ୍କି ଗଲା। ଛଣିଆ ପେଟ୍ରୋଲ ପରେ ଏଇଟା ଛଣିଆ ବଜାର, ଛଣିଆ ଛକ। ଆଉ ଏପଟେ ଗୋଡ଼ା ଯିବା ପାଇଁ ଲୋକନାଥ, ଗୋଡ଼ା ଲୋକନାଥଙ୍କ ରାସ୍ତା। ଡାଳତୋଳା ଛକ, ମୋ ଅପାଘର ଡାଳତୋଳା। ମୋର ଗୋଟିଏ ବେଲି
ଏଇ ଗଳିଟା।
ଏଇ ଗଳିଟା ମୋ ଅପାଘର ଗାଁ।
ହଁ,
ଡାଳତୋଳା ଛକ, ଡାଳତୋଳା ଛକ, ଡାଳତୋଳା ଛକ। ସବୁ ମିଳୁଛି ମାର୍କେଟରେ। ଡାଳତୋଳା ଛକ କ୍ରସ୍ କଲେ ଆଉ
ଏଟା ଡାଳତୋଳା ଜଙ୍ଗଲ।
ପୁରା ସୁନ୍ଦର ପରିବେଶ, ପୁରା ସୁନ୍ଦର ଲାଗୁଛି। ଏ ବସ୍କୁ ଅପେକ୍ଷା କରିଛନ୍ତି ଆଉ ଗଡ଼ମନ୍ତ୍ରୀ ଗୋଟେ ଯୋଉ ବସ୍ ଆସିବ।
ରାସ୍ତା ବି ଠିକ।
ହଁ, ଏପଟେ ରାସ୍ତା ପୁରା ବଢିଆ ହେଇଯାଇଛି। ମାଇଙ୍କର ବାବାଙ୍କର
ଗାଁ।
ନା, ଆମର ଆଉ ଗଡ଼ମନ୍ତ୍ରୀରେ କେହି କୁଣିଆ ନାହାନ୍ତି। ହଁ, ଗଡ଼ମାଣିତ୍ରୀରେ ମୋର ଫ୍ରେଣ୍ଡ ମାନେ ଅଛନ୍ତି ବହୁତ ସାରା। ଏଇଟା କିନ୍ତୁ ମିଲି ହେରପା ଗଡ଼ମାଣିତ୍ରୀ।
ମାମା।
ଏଇଟା ହେଲା ପରିଛଳ, ଏଇଟା ପରିଛଳ ଛକ।
ମାମା
ଏଇଟା ପରିଛଳ ଯିବା ପାଇଁ ରାସ୍ତା। ତୁ ବନିଯା ମୋ ପାଇଁ।
ମନ୍ଦିର ନ ଆସୁ ନ ଆସେ, ଏଇଠି ଭାଇ ଖାଲି ଚଲେଇଥାନ୍ତୁ, ମୁଁ ଏତେ ବସିକି ଯାଆନ୍ତି।
ହନୁମାନଙ୍କର ମନ୍ଦିର। ଏବେ ଗଡ଼ମାଣିତ୍ରୀରେ ପହଞ୍ଚିଗଲୁ। ଏଇଟା ଗଡ଼ମାଣିତ୍ରୀ ଗାଁ। ହୁଁ, ମିଲି ଘର ଏଇଠି ଦେଖିବ। ସେ ଡାଳତୋଳା ଯାଇଛି, କହିଲା ଆଇଲା ବେଳକୁ ଦେଖାହବା। ଦେଖାଉଛି ଗଡ଼ମାଣିତ୍ରୀ, ଗଡ଼ମାଣିତ୍ରୀରେ ପହଞ୍ଚି।
ମନ୍ଦିରଟା।
ମନ୍ଦିର ଆଉ ଅଳ୍ପ ବାଟ ରହିଲା।
ଏଇ ଲେଖା ତମର ଯେମିତି ଗେଟ୍ ନାହିଁ, ସେମିତି ଗେଟ୍।
ହଁ, ଗଡ଼ମାଣିତ୍ରୀ ଗାଁ ମୁଣ୍ଡରେ ତ ଯାଇକି। ଏଇଠି ଦେଖ ମୋ ସାଙ୍ଗ ପିଲା ଘରେ, ଏ ବାଁ ପଟେ ଦେଖିବ ମିଲି ଘର। ଚାଲୁନ ଆଉ ଟିକେ ଆଗକୁ ଅଛି। ଏଇଟା ମିଲି ଘର। ସେ ଯାଇଛି ହେରି ପା, କହିଲା ମୁଁ ମାର୍କେଟିଂ କରିବାକୁ। ତୁ ଫୋନ କଲୁନୁ, ମୁଁ ଟିକେ ସମୟ ସାରିକି କହିଲା ଆସିଲା ବେଳେ। ଏଟା ଗଡ଼ମାଣିତ୍ରୀ ମାର୍କେଟ। ଆଉ ଛୋଟ ମାର୍କେଟଟା, ଅଳ୍ପ ଦୋକାନ, କିନ୍ତୁ ସବୁ ମିଳୁଛି।
ଗଲା ନା। ଏଠି ମା ରାମଚଣ୍ଡୀ ପବିତ୍ର ପୀଠ। ଏଣ୍ଟ୍ରି ଏଟା ଗେଟ୍। ଚାଲନ୍ତୁ ଯିବା ଆଗକୁ। ନା, ସିଏ ତ କୁଆଡ଼େ କୁଆଡ଼େ ଯିବେ, ଆମେ ଏଇନା ରହିବା କ'ଣ? ସ୍ଲୋ ସ୍ଲୋ ପଳେଇବା ନା। ଏଇଟା ହେଲା ମାଙ୍କ ମନ୍ଦିର।
ପରେ
ଏ ମାକୁ
ସିଂହଦ୍ୱାର।
ଏ ବର୍ଷ ସବୁ ଚାଷ ହେଇଛି, କିନ୍ତୁ ବହୁତ କମ ଚାଷ, କାହିଁକି ନା ବର୍ଷା ଠିକ ଟାଇମରେ ହେଲାନି।
ଏପଟେ ଏପଟେ ଏ ବାଁ ପଟେ।
ହଁ, ବର୍ଷା ଠିକ ଟାଇମରେ ହେଲାନି ତ ସେଥିପାଇଁ କେହି ବି ଧାନ ବୁଣି ପାରିଲେନି। ତ ଏ ବର୍ଷ ସବୁ ଧାନ କ'ଣ ହବ କହିଲ? ରୁଆ ହବ। ସବୁ ତଳି ପଡ଼ିଛି, ଧାନ ରୁଆ ହବ। କେହି ବି ଧାନ ମାନେ ଲଗେଇ ନାହାନ୍ତି। ବର୍ଷା ତ ଠିକ ଟାଇମରେ ହେଲାନି, ଆଉ ସେଥିପାଇଁକା ସବୁ ଧାନ ଏ ବର୍ଷ ରୁଆ ହବ। ଏପଟେ ବି ଯିବା ପାଇଁ ବାଟ ଅଛି ପାହାଡ଼। ତୁ ଦେଖିନୁ କେବେ? ଲକିର ତାହେଲେ ଫାଷ୍ଟ ଟାଇମ୍ ଏଇଠି।
ମା ମା ମା।
ମା ରାମଚଣ୍ଡୀ ଚରଣରେ ଶରଣ। ଗାଡ଼ି ଥୋଇଦିଅ ଏଠି। ଦେଖନ୍ତୁ, ଏଠି ଗାଡ଼ି ଥୋଇବେ ଆସିବେ ଯେବେ। ଆଉ ଏଠି ଦହିବରା, ଗୁପଚୁପ ସବୁ ମିଳୁଛି। ଆଉ ଦେଖ, ଏଠି ସବୁ ଭୋଗ ଦୋକାନ, ସବୁ ଭୋଗ ମିଳୁଛି। ଦୀପ ତିନିଟା ନେଇଯିବା, ଆଉ କ'ଣ ନବା? ନଡ଼ିଆ ଆଣିଛେ, ଆଉ କଦଳୀ ଦେଇଦିଅନ୍ତୁ।
କେତେ ଲେଖା?
ଦେଇଦିଅ ତିନିଟା। ଆଉ ସେ କଳା ଚୁନରି ଗୋଟେ ନେଇଯିବା। ମାଙ୍କ ପାଇଁ ଶଙ୍ଖା ଆଉ ସିନ୍ଦୁର ନେଇଯିବା।
କୁହ, ଆଉ କ'ଣ ନବ?
କଦଳୀ।
ହୁଁ। ନେଇ ଦେଖ, ଏଠି ଯିବ ବସିକି। ଛୁଆ ପିଲା ରଖିଛ ନା କ'ଣ? ସେ ଦେଖ, ଯିବ ବୋଲି ବସିଲାଣି ଏଇଠି।
କହିଲି ଏ ଭାଇ ବହୁତ ବଢିଆ, ଆମକୁ ଡାଲା ଦେଲେ, ଆଇଲେ ପଇସା ଦେବେ।
ଆଇଲି। ହଁ, ଚାଲ। ଦେଖନ୍ତୁ ରାମଚଣ୍ଡୀଙ୍କ ପବିତ୍ର ପୀଠ। ଆଉ ଇଏ ଦେଖ, ଯାହା ଯଚାଙ୍ଗା ଥିବ ଇଏ ଛାଡ଼ନ୍ତି ଏଠି, ଗଞ୍ଜା ଦିଅନ୍ତି। ଇଏ ଦେଖନ୍ତୁ ଗଞ୍ଜା, ଦେଖ, ଇଏ ଦେଖନ୍ତୁ ଟିକେ କେତେ ଗଞ୍ଜା ଏଠି ଛଡ଼ା ହେଇଛି। ଯଚାଙ୍ଗା ଯାହାର ଥିବ ଛାଡ଼ନ୍ତି।
ଆଉ ଏଇଟା ଦେଖନ୍ତୁ
ଇଏ ହେଉଛନ୍ତି ଆମର ମନ୍ଦିର ଅଗ୍ନିକୁଣ୍ଡ।
ଅଗ୍ନିକୁଣ୍ଡ,
ଦେଖନ୍ତୁ, ଇଏ ହେଉଛି ଭୋଗ ମଣ୍ଡପଟା।
ଏଟା ଭୋଗ ମଣ୍ଡପ। ଏଠି ଯାହାର ବାହାଘର, ମତେ ଦେଖୁନୁ, ଏଠି ବାହାଘର ଆଉ ଏନଗେଜମେଣ୍ଟ ସବୁ ଏଠି ହଉଛି। ଆଉ ଏଠିକିନା ରୋଷେଇ ବି ହଉଛି। ବର୍ଥଡେ ବି ସେଲିବ୍ରେଟ କରିପାରିବେ, ବାହାଘର ବି କରିପାରିବେ, ଏନଗେଜମେଣ୍ଟ ବି କରିପାରିବେ, ଏଠି ସବୁ।
ଇଏ ଦେଖନ୍ତୁ, ମନ୍ଦିର ଯିବା ପାଇଁ ଦେଖନ୍ତୁ ସିଢ଼ି ଏଠି ଦେଖନ୍ତୁ କେତେ। ଇଏ ଆମର ବିଳାସୀ କିମ୍ବଦନ୍ତୀ ଅଛି ବଳଦଙ୍କର। ହଁ,
ଚପଲ ଥୋଇଦେ।
ପବିତ୍ର ପୀଠ ମାଆଙ୍କର।
ଚପଲ।
ହଁ, ଲକି ଆମର ଫୁଲ ଦେଲେ ଦି ସିଂହଙ୍କ ମୁଣ୍ଡ ଉପରେ। ହଁ, ଦର୍ଶନ କରିବା ପାଇଁ
ସେପଟ
ବଢ଼ିଆ ହେଇନି, ସୁନ୍ଦର ହେଇନି। ଯା ଦେଖନ୍ତୁ ନନା
ହଁ, ସୁନ୍ଦର ଆସିବ।
କାହିଁକି କହିଲେ ଏଇଟା ରଖିଛି ଭଲ ଯିବା ଆସିବା ପାଇଁ।
ଏପଟେ ଯିବ, ସେପଟେ ଆସିବ।
ହଁ,
ମୁଁ ତ ଏପଟେ ସେପଟେ ଆସିଛି ଆଉ ଓଲଟା ହେଇଯାଇଛି।
ଏବେ ସେବେ ଧରିବାକୁ ନଥିଲା, ପଡ଼ିଆର ଭୟ ଥିଲା। ଏବେ କ'ଣ କହିଲେ ଧରି ଧରିକି ଆସି ବି ପାରିବ। ବୁଢ଼ୀ ଲୋକ ପ୍ରାୟ ଆସନ୍ତି ନା ଦର୍ଶନ କରିବା ପାଇଁ ମାଆଙ୍କୁ। ଜଙ୍ଗଲ ପୁରା। ଇଏ ଦେଖନ୍ତୁ, ଆମେ ଏଇ ଉପରେ ଚଢ଼ିକି ଆସିଲୁ। ଆସିଲା ପରେ ଆମେ ତ ଏଇପଟେ ଦେଇକି ଯିବୁ।
ପଛପଟେ କୁଆଡ଼େ ବୁଲିବାକୁ ଅଛି?
ହଁ, ଯା ଯା, ଓହୋ, ଚାଲ ଚାଲ, ମୁଁ ଯାଉଛି ବା ପଛରେ।
ଶିଉଳି ହେଇଛି, ଆସ୍ତେ ଆସ୍ତେ ଆସ।
ହଁ, ବର୍ଷା ହେଇଛି ନା ଏଠି, ଶିଉଳି ହେଇଛି ନା ଏଠି।
ଏଠି ବି ଆସ।
ଲକିନା ତଳକୁ ଆସିଲେ ଅନେଇବ ନା ମୁଣ୍ଡ ବୁଲେଇବ। ନା ଦେଖ, ଦେଖନ୍ତୁ ଗାଇସ୍, ଦେଖନ୍ତୁ ତଳକୁ ଯିବା ପାଇଁ ଏଠି ବହୁତ ଭୟ ଲାଗିବ। ଇଏ ଏତିକି ଏତିକି, ଆଉ ତଳକୁ କେତେବେଳେ ଯିବ? ତଳକୁ ତ ଯାଇପାରିବନି। ମନ୍ଦିର ଇଏ ଦେଖ, ଆମର ମ୍ୟାଡ଼ାମ୍ ହାଲିଆ ହେଇଗଲେଣି, ଲକି ମ୍ୟାଡ଼ାମ୍। ଆଉ ଆମ ମ୍ୟାଡ଼ାମ୍ ଧରିକି ଚାଲୁଛନ୍ତି। ମାଆଙ୍କ ଘଣ୍ଟି ବଜାଅ, ମାଆଙ୍କ ଦେଖ ପଥର ବା।
ଦକ୍ଷିଣା ଦିଅ।
ମା ଦେଖନ୍ତୁ, ମା ସୁନ୍ଦର ଦେଖାଯାଉଛନ୍ତି।
ନେ।
ଇଏ ଦେଖନ୍ତୁ, ଏଠି ଦୀପ ଜଳା ହେଉଛି। ଆଉ ମାଆଙ୍କର ଏଠି ବାନା ଯିଏ ଯାଚିଥିବ ବାନା ବି ଦେଉଛନ୍ତି ଏଇଠି। ଆଉ ନଡ଼ିଆ ବି ଯାଚିଥିଲେ ନଡ଼ିଆ ବି ସେଇ ଆଗରେ ଦେଖନ୍ତୁ ଗଦିଆ ହେଇଛି ଏଇଠି। ଆପଣମାନେ ବି ଆସନ୍ତୁ ଗାଇଜ୍। ଇଏ ବି ଯାଚାଙ୍ଗା ଯାଚିଥିବେ ଏଇଠି ବାନ୍ଧୁଛନ୍ତି ବି ଗଛ ମାନେ ଡାଳରେ।
ଆସ, ଦୀପ ଜାଳିକି ଯିବ।
ଦେଖନ୍ତୁ ମାଆଙ୍କୁ, ଦେଖନ୍ତୁ ମାଆଙ୍କର ଦେଖନ୍ତୁ।
ପୂଜା କରିବି, ଫୋନ୍ ଧରୁନ।
ଇଏ ଦେଖନ୍ତୁ, ଆମର ମ୍ୟାଡ଼ାମ୍ ଦୀପାଳି ଲଗାଉଛନ୍ତି। ଦୀପାଳି ଲଗେଇକି ଆଣିଲେ ମାଆଙ୍କୁ ଦେବେ।
ଓମାଲରଂ ଚଣ୍ଡିକାୟ ମା ପୁଷ୍ପାଣି ସମର୍ପୟାମାଲରଂ ଚଣ୍ଡିକାୟ ମା ଭକ୍ତରଗଣ ଚଣ୍ଡିକାୟ ମା
ତମ ଦକ୍ଷିଣା ତମେ ନିଅ। ନଉନ ତମେ।
ମୁଁ ଦେଖିବ।
ପୁଷ୍ପାଣି ସ୍ୱାହା ପୁଷ୍ପାଣି ସ୍ୱାହା ପୁଷ୍ପାଣି ସ୍ୱାହା। ଓମାଲରଂ ଚଣ୍ଡିକାୟ ମା ସମର୍ପୟାମାଲରଂ ଚଣ୍ଡିକାୟ ମା ତଦୁଣୟ
ଆଜି ମାଆଙ୍କୁ ଆମେ ଦୀପଟା ଦୀପ ଲଗାଇବା ମାଆଙ୍କ ପାଖରେ।
ପୁଷ୍ପାଣି ସମର୍ପୟାମାଲରଂ ଚଣ୍ଡିକାୟ ମା ଚରଣେ ମା ସମର୍ପୟା। ଉମାଲରଂ ଚଣ୍ଡିକାୟ କଲ୍ୟାଣ କରିବ ମାଲରଂ ଚଣ୍ଡିକାୟ ମା ମାଲରଂ ଚଣ୍ଡିକାୟ ମା ଚନ୍ଦନ ସ୍ୱାହା ଚନ୍ଦନ ସ୍ୱାହା।
ମାଆଙ୍କର ପୂଜା ସରିଲା ନା? ମାଆଙ୍କର ବି ପୂଜା ସରିଗଲା। ଲକିରେ ଲଗେଇଲା।
ମାଆଙ୍କର ବାହନ ହେଉଛି ବାଘ ନା?
ହଁ,
ଆଚ୍ଛା, ହଁ।
ପଥର ବାଘ ଯୋଉ ଗୁମ୍ଫାରେ ରହେ, ପଥର ଗୁମ୍ଫାରେ ବାଘ ରହେ ସେତେବେଳେ।
ହଁ।
ଆଚ୍ଛା।
ଇଏ ଜଙ୍ଗଲ ଇଏ ରାମଚନ୍ଦ୍ର ତ୍ରେତୟା ଯୁଗରେ ଚଣ୍ଡିକା ନାମରେ ପୂଜା କରିଥିଲେ ରାମଚଣ୍ଡୀ।
ରାମଚଣ୍ଡୀ। ହଁ, ରାମ ତ୍ରେତୟା ଯୁଗରେ ପୂଜା କରିଥିଲେ, ସେଥିପାଇଁ ମାଙ୍କ ନାମ ରାମଚଣ୍ଡୀ।
ହଁ। ଏଇ ପଥରଟା କେମିତି ଏଠି ହେଲା କ'ଣ?
ମା ତ ଏମିତି ବଢ଼ି ଚାଲିଛନ୍ତି। ସେ ତ୍ରେତୟା ଯୁଗର କଥା। ମା ଆବିର୍ଭାବ ଏଥିରେ ଚଣ୍ଡିକା ନାମରେ ପୂଜା ପାଇଲେ ରାମଚଣ୍ଡୀ ବୋଲି। ରାମ ପୂଜା କରିଥିଲେ ଚଣ୍ଡିକା ନାମରେ।
ହଁ, ସର୍ଜିଟି।
ମା ଆବିର୍ଭାବ ସତେ ଇଏ ବି ବଢ଼ି ଚାଲିଲେ। ସେ ତେନ୍ତୁଳି ଗଛ ବି ବଢ଼ି ଚାଲିଲେ। ଇଏ ବାଦ ପୂଜା ବଢ଼ିଲେ, ପୂଜା ପାଉନାହାନ୍ତି ସେ ଦୁଇଟାକ।
ହଁ, ଇଏ ଗଛ ବି ପୂଜା ପାଉଛନ୍ତି ଏଠି, ତେନ୍ତୁଳି ଗଛ।
ଇଏ ବଢ଼ି ଚାଲିଲେ, ଇଏ ବଢ଼ି ଚାଲିଲେ। ସେତେବେଳେ ଯେଉଁ ପୂଜା କରିଥିଲେ ବି, ଇଏ ଯେମିତି ବଢ଼ି ଚାଲିଲା, ଇଏ ବି ମାଆଙ୍କ ସିନ୍ଦୁର ନାଗୁଛି, ହାତ ପାଇଲାନି।
ହଁ।
ନ ପାଇବା ସତେ ସେଠୁ ପୂଜକ କହିଲା, ମା ତୁ ଏମିତି ଯେ ବଢ଼ି ଚାଲିଲୁ, ମୁଁ ତୋତେ ଫୁଲ ପାଣି କେମିତି ଦେବି? ସେଠୁ ଅଭିମାନରେ ମାଆଙ୍କୁ ସେଠୁ ଗୋଟେ ଚାପୁଡ଼ା ମାରିଲେ ପୂଜକ। ମାରିବା ସତେ ସେ ତାଙ୍କ ସ୍ୱପ୍ନ ଅନୁସାରେ କହିଲେ, ଯା, ମୁଁ ଏଇଠି ମୁଁ ଏତିକିରେ ଅଲଗା ହେଇକି ରହିଲି। ବର୍ତ୍ତମାନ ଏଇ ଶିଳାଟା ଅଲଗା ହେଇଗଲେ, ଅଲଗା ହେଇକି ଅଛନ୍ତି।
ହଁ, ଅଲଗା ହେଇଯାଇଛନ୍ତି।
ଏଇ ପଥର ଇଏ ଆଜବେଷ୍ଟରୁ ଅଲଗା ହେଇକି ଇଏ ଏତିକିରେ ରହିଲେ। ଆଉ ନାଭିରେ କହିଲେ ଫୁଲ ପାଣି ଦେବ ବୋଲି, ସେ ଉପର ବଢ଼ି ଚାଲିଛି।
ଓ,
ଆଉ ଇଏ ଏତିକି ରହିଲେ, ତେନ୍ତୁଳି ଗଛ ବି ବଢ଼ୁଥିଲା, ସିଏ ବି ରହିଲେ ଏତିକିରେ।
ଚାଲିଛନ୍ତି ଆଉ। ହଁ, ସେତିକିରେ ରହିଲେ ଆଉ ଇଏ
ଯାହାର
ଇଏ ବଢ଼ି ଚାଲିଛି, ଇଏ ଏଇଠି ବଢ଼ି ଚାଲିଛନ୍ତି ଆଉ।
ବଢି ଚାଲିଲେ ଆଉ। ହଁ, ଇଆଡ଼େ ଯିବା, ଏ ଭିତର ଆଡ଼ିକି ଟିକେ ଯିବା, ଏ ଭିତର ଆଡ଼ିକି ଟିକେ ଯିବା।
କୁଆଡ଼େ କି?
ନଗେଇକି ଦେଖିବ ଟିକେ।
ଏ ଭିତର ଆଡ଼ିକି।
ହଁ, ଏଇଠି ଏପଟେ ଅଛି, ରାସ୍ତା ବି ଅଛି। ହନୁମାନ ଆସିଲେ ଏଇଠି।
ଖାଇବାକୁ
ଆଙ୍କୁ ଏଇ ଗୋଟେ ଇଏ ଦଉନ। ହଁ।
ବୋଉ, ସେ ମୋ ହାତରୁ ପଡ଼ିକି ନେଇଯିବ।
ନାଇଁ, କିଛି ହବନି।
ନେସ୍ ଦେଖ ଦେଖ, ସେ ଦେଖିଲେ ସେ ନେବେ ବୋଲି।
ସେ ଦେଖିବ।
ହଁ।
ଆ ଖାଇବୁ,
ଭାଇନା ବି ଦେବେ, ଦେଖ ଏଠି ହନୁମାନ, ଇଏ ଏଠି ହନୁମାନ।
ଆ ନେ ଧ।
ହଁ, ଦେଖିଲ କେମିତି ଖାଉଛି, ଦିଅ।
ମୋ ହାତରେ ଦେବି।
ହଁ, ସେ ବା ଆଇଲା ସେଥିପାଇଁ ଖାଇବାକୁ।
ହଁ, ଦେଲେ ଗଲା। ସେ ତ ଖାଇଦେଉ ଟିକେ ବିକଳା।
ଆଉ
ସେ ଇଆଡ଼ିକି ପୁରା ସେ କିଛି ନାହିଁ, ସେ କିଛି
ଇଆଡ଼ିକି ଉପରକୁ ଠିଆ ହେଇକି ଦିଅ ନା।
ହେ ପ୍ରଭୁ ସାଇରାମ।
ନାହିଁ, ସେ କିଛି ନାହିଁ। ସେ ନବ ସେ ହାତରୁ, ସେ ସେଇଥିରେ ସେ ଖାଇବ।
ହଁ, ହାତରୁ ନେବ। ମୁଣ୍ଡିଆ ମାର ହନୁମାନଙ୍କୁ।
ହେ ପ୍ରଭୁ।
ନାଇଁ, ତାଙ୍କୁ ଦିଆହବ ଖାଇବାକୁ, ଭଲ ଏଠି।
ଖାଇକି ତ
ସିଏ ବି ଗୋଟେ ନା ନାଇଁ।
ହଁ, ଚାଲ।
ବାଏ।
କେତେ ସୁନ୍ଦର ଦେଖିଲା।
ଚାଲ।
ସେ ଡରି ଯାଉଛି।
ଚାଲ ଚାଲ।
ଛୋଟ।
ହଁ, ଇଏ ଗୋଟା ନା। ଆସନ୍ତୁ ଯିବା ଏପଟକୁ, ଭିତରକୁ, ଜଙ୍ଗଲ ଭିତରକୁ ଯିବା। ଟିକେ ଦେଖିବା ରାସ୍ତା କେମିତି। ଇଏ ଦେଖନ୍ତୁ ରାସ୍ତା, ଯିବା ପାଇଁ ରାସ୍ତା।
ଦେଖିକି ଆସ ବାଗେଇକି।
ଯା।
ନା, ଆସୁନୁ, ବାଗେଇକି ଆ।
ସାପ ଦେଖନ୍ତୁ ଏଠି ପଥର।
ଏଠି ଯିଏ ମାନସିକ କରିଥିବ ଶଙ୍ଖା ଆଉ ସାଲୁକନା ମାଗିବ।
ହଁ, ବାଗେଇ ଚାଲ ଯିବା ଫଟୋ ଉଠେଇବା ପାଇଁ।
ଏଇଠି।
ଏଇଠି ଦେଖନ୍ତୁ, ଏଇଠି ସେଇ ଉପରଟା, ସେ ଉପରକୁ।
ସେଇ ଉପରକୁ ଯାଇ ହବନି ବର୍ଷା ଦିନଟା।
ନା ନାଇଁ, ଆମେ ସେତିକି ବାଟ ଯିବା, ତାପରେ ପଳେଇ ଆସିବାନି। ଚାଲନ୍ତୁ, ଭଲ ପରିଷ୍କାର ଅଛି ନା, କିଛି ଅସୁବିଧା ନାହିଁ। ଆପଣମାନେ ବି ଆସନ୍ତୁ ଏଇ ମନ୍ଦିର ବୁଲିବା ପାଇଁ।
ବହୁତ ସୁନ୍ଦର ଜାଗା।
ବହୁତ ସୁନ୍ଦର ଜାଗା ଦେଖନ୍ତୁ, ବହୁତ ସୁନ୍ଦର।
ମା ବି।
ଏଇଠି ବି ପିକନିକ୍ ବି ବନାନ୍ତି, ବଣଭୋଜି ବି କରନ୍ତି ଆଉ ଫଟୋ ବି ଉଠାନ୍ତି।
ହଁ,
ବହୁତ ଭଲ ଦେଖାଯାଉଛି।
ଆଉ ଯିଏ ଗଳିଲା ସେ ଆଉ ଆଦାୟ ନ ହୁଅନ୍ତି।
ତ୍ରେତୟା ଯୁଗରେ ରାମ ଚଣ୍ଡୀଙ୍କି ପୂଜା କରିଥିଲେ, ସେଥିପାଇଁକା ମାଙ୍କ ନାମ ରାମଚଣ୍ଡୀ, ମା ରାମଚଣ୍ଡୀ।
ରାମଚଣ୍ଡୀ। ଆସନ୍ତୁ ଯିବା ଏଇ ଉପରକୁ।
ପାଇଁକା ଯୋଉ ଅଲଗା ଅଲଗା ହେଇଯାଇଛି, ପାହାଡ଼ ଗୋଟେ ବଢି ଯାଇଛନ୍ତି, ମା ଅଛନ୍ତି ତଳେ। କଣ ପାଇଁ ନା?
ନାଭି ପୂଜା ପାଉଛନ୍ତି ମା।
ହଁ,
ମାଙ୍କର ପୂଜାରୀ ତ ହାତ ପାଇଲେନି ନା ମା।
ମା ବଢି ଚାଲୁଥିଲେ, ମା ବଢି ଚାଲୁଥିଲେ।
ବଢ଼ି ଚାଲିଥିଲେ, ତାଙ୍କ ମୁଣ୍ଡକୁ ହାତ ପାଇଲେନି।
ପୂଜାରୀ ସେଥିପାଇଁ କଣ କହିଲା କହିଲ? କହିଲା ସିନ୍ଦୁର ଦେବି, ପାଣି ଦେବି, ସବୁଦିନ ତତେ କେତେବେଳେ ଦେବି, ତୁ ତ ସବୁଦିନ ବଢି ବଢି ଚାଲିବୁ, ମୋ ହାତ ପାଇବନି। ସେଥିପାଇଁକା ପୂଜାରୀ ମାଙ୍କୁ ଚାପୁଡ଼ାଟା ବଜେଇଦେଲା। ସେଥିପାଇଁ ମା ନୁହଁ କହିଲେ, ତୁ ମୁଁ ଏବେ ଏଇଠି ରହିବି ଆଉ ବଢିବିନି। ସେ ତାପରେ ସେଇଠି ରହିଲେ। ଆଉ ମା ଆସୁନୁ।
ଚାଲୁନ, ମୁଁ ଯାଉଛି।
ଦେଖ ଯାହାର
ଚାଲୁନ, ତମେ ଚାଲ, ମୁଁ ଯାଉଛି। ଓଫ, ଚାଲ।
ଏଇଠି ରହିଲେ ହେଇଗଲା ପା।
ହେଲା।
ଏଇ ଗୋଟାକ ଏଥିରେ ପାଦ ରଖିବେ, ଏଇଠି
ଏ ଦିଶା ଆସ ଟିକେ।
ଏପଟେ ଗୋଟେ ପାଦ।
ଆଉ ମୁଁ ଏଇଠି ରହିବି, ଆଉ ଯିବିନି ମୁଁ।
ଆସିଗଲି ମୁଁ ବର୍ତ୍ତମାନ ଗାଇସ୍ ଉପରକୁ।
ଦେଖନ୍ତୁ ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ, ଆଉ ଏଇଠି ବି ଆସିକି ଭିଡ଼ିଓ ବନେଇ ପାରିବେ, ମାଆଙ୍କ ଦର୍ଶନ ହେଇପାରିବ, ଆପଣ ଏମିତି ଚଢ଼ିପାରିବେ।
ପୁରା ସିନ୍ଦୁର ଲାଗିଗଲା ଝିଅ।
ସୁନ୍ଦର। ଓକେ,
ମନ୍ଦିରରୁ ବାହାରିଗଲେ, ଏବେ ଯାଉଛୁ ବର୍ତ୍ତମାନ।
ଭୋଗ ବି ସରିଗଲା,
ଭୋଗ ବି ଆମର ସରିଗଲା, ଏବେ ବର୍ତ୍ତମାନ ଯାଉଛୁ ଘରକୁ।
ଆମେ ଘରକୁ ଯାଉଛୁ। ଆଉ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ।
ଚ୍ୟାନେଲ କେମିତି ଲାଗିଲା ଆପଣ और ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ ଚ୍ୟାନେଲଟିକୁ। ଟାଟା।